ଏବେ ଏଇନେ ଆମର 4ଟା ଚକ ପଡ଼ିଛି। ଚକ ଦାଣ୍ଡକୁ ଯିବ, ଅଖ ସହ ଚକ ଦାଣ୍ଡକୁ ଯିବ। କାଲି ସୋମବାର ଅଛି, କାଲି ଲାଗୁ ହେଇଯିବ, ପୂଜା ହେଇକି ଲାଗୁ ହେଇଯିବ। ଆମ 4 ନାହାକା ନୂଆ ତିଆରି ହେବ, ତା ତଳ ଓରା 2ଟା ନୂଆ ତିଆରି ହେବ। ତାପରେ ସେଇଟା ପୂଜା ହେବ। ପୂଜା ହେଇସାରିଲା ପରେ ପୁଣି ଭାଡ଼ି ଚଢ଼ିବ। ଭାଡ଼ି ଚଢ଼ିକି ଆମ ଧୀରେ ଧୀରେ ଆରମ୍ଭ ହେବ। 13 ତାରିଖରେ ରଥଯାତ୍ରା ଆମେ କେମିତି କମ୍ପ୍ଲିଟ୍ କରିବୁ 12 ତାରିଖ ସୁଦ୍ଧା, ସେଇଟା ଆମେ ସାର୍ଙ୍କୁ ଜବାବ ଦେଇଛୁ। ଆମର ଗାଁ ମାହାଣା 20 ଜଣ ଲାଗିଛନ୍ତି, ବାହାରୁ ଆସିଛନ୍ତି ମାହାଣା 45 ଖଣ୍ଡେ, ଏମିତି ମିଶି ମାସିକି ବା ସେ ଭୋଇ ବେହେରା ସେବାୟତ ଅଛନ୍ତି, ଆମେ ମିଶି ମାସିକି 68 ଜଣ ଖଣ୍ଡେ କାମ କରୁଛନ୍ତି। ତେନ୍ତୁଳି, ଆମ୍ବ, ମହି, ଶିମିଳି, ଶାଳ, ନନଶାଳ ଏମିତି ସବୁ କାଠ ସବୁ ଲାଗୁଛି।